ରତ୍ନ ଭଣ୍ଡାରରେ ସୁରକ୍ଷିତ ରହିଛି ମହାପ୍ରଭୁଙ୍କ ରତ୍ନ। ହେଲେ ମରାମତି ପାଇଁ ଭିତର ରତ୍ନ ଭଣ୍ଡାର ଗୃହ ଖୋଲିବା ନିହାତି ଜରୁରୀ ବୋଲି କହିଛନ୍ତି ପୁରୀ ଗଜପତି ମହାରାଜା। 45 ବର୍ଷ ହେବ ଭିତର ରତ୍ନ ଭଣ୍ଡାର ଗୃହ ଖୋଲାଯାଇ ନାହିଁ। ଗତ 2018ରେ ଭିତର ରତ୍ନ ଭଣ୍ଡାର ଗୃହ ଖୋଲିବା ନେଇ ପ୍ରୟାସ କରାଯାଇଥିଲା। ସେତେବେଳେ ଏଏସ୍ଆଇ ଓ ଅନ୍ୟ କମିଟି ସଦସ୍ୟମାନେ ଭଣ୍ଡାର ଗୃହର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ।
45 ବର୍ଷ ହେଲାଣି ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ବନ୍ଦ ରହିଯାଇଛି। 2018 ମସିହାରେ ଯେଉଁ ଭିତର ରତ୍ନଭଣ୍ଡାର ଖୋଲିବାର ଉଦ୍ୟମ କରାଗଲା, ଖୋଲା ହେଇପାରିଲା ନାହିଁ। କିନ୍ତୁ ଏଏସ୍ଆଇର ଯେଉଁ ଏକ୍ସପର୍ଟ ଟିମ୍ ଆସିଥିଲେ, ସେମାନେ ତାଙ୍କର ସର୍ଚ୍ଚ ଲାଇଟ୍ ପକାଇକି ଯାହା ଦେଖିଲେ, ସେମାନେ କହିଲେ ଯେ ଭିତର ରତ୍ନଭଣ୍ଡାର ମରାମତି କରିବା ନିହାତି ଦରକାର। ମାର୍ଚ୍ଚ ମାସ ଏଇ ବର୍ଷ ରାଜ୍ୟ ସରକାର ହାଇ ଲେଭେଲ୍ କମିଟି, ରତ୍ନଭଣ୍ଡାର କମିଟି ଗଠନ କଲେ ଇନଭେଣ୍ଟ୍ରି ପାଇଁ, ଯେଉଁଥିରେ ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷତା ଭାବରେ ଯୋଗଦାନ କରୁଛନ୍ତି। ତାଙ୍କର ମିଟିଂ କିଛି ହେଇସାରିଛି। ଆଗକୁ ମୁଁ ଯାହା ଖବର ପାଉଛି, 5 ତାରିଖରେ ତାଙ୍କର ଗୋଟେ ଗୁରୁତ୍ୱର ମିଟିଂ ଅଛି, ଯେଉଁଥିରେ ଆମେ ଆଶା କରୁ ଯେ ରତ୍ନଭଣ୍ଡାର ଖୋଲିବା ପରେ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ କେମିତି ହେବ, ଏଇଟା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆଉ ଉତ୍ତମ ଭାବରେ ଏହାର ବ୍ୟବସ୍ଥା ହେବ। ଏଇଟା ଅତି ଗୋଟେ ଡେଲିକେଟ୍ ସେନ୍ସିଟିଭ୍ କାର୍ଯ୍ୟକ୍ରମ, ତେଣୁ ତା ପାଇଁ ଆମର ଏଇ ହାଇ ଲେଭେଲ୍ କମିଟି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସବୁ କାମ ମହାପ୍ରଭୁଙ୍କ କୃପାରୁ ଭଲରେ ହେବ।